ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଚିକେନ ଗୁଲଗୁଲା। ଚିକେନ ଗୁଲଗୁଲା ପାଇଁ ଆମେ 50 ଗ୍ରାମ ବନଲେସ୍ ଚିକେନକୁ ଛୋଟ ଖଣ୍ଡ କରି କାଟି ନେଇଛୁ। ତା ସହିତ ଆମେ ନେଇଛୁ 2ଟି ପାଉଁରୁଟି, 1 ବଡ ଚାମଚ-କନଫ୍ଲାୱାର, ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, 2ଟି କଞ୍ଚା ଲଙ୍କାକୁ କାଟି ନେଇଛୁ ଓ 1 ଫାଳ-ଲେମ୍ବୁ। ଏବେ ବାଉଲରେ ଆଡ଼୍ କରିବା ଛୋଟ ଖଣ୍ଡ ହୋଇଥିବା ଚିକେନ, ଲୁଣ, ଲଙ୍କାଗୁଣ୍ଡ, 2ଟି କଟା ହେଇଥିବା କଞ୍ଚା ଲଙ୍କା, 1 ଚାମଚ ଅଦା ରସୁଣ ପେଷ୍ଟ ଓ 1 ଫାଳ-ଲେମ୍ବୁକୁ ଚିପୁଡ଼ି ନେବା। ଏବେ 2ଟି ପାଉଁରୁଟିକୁ ଖଣ୍ଡ କରି ପକାଇ ନେବା। ଏବେ ଆଡ଼୍ କରିବା 1 ଚାମଚ କର୍ଣ୍ଣଫ୍ଲାୱାର। ଏବେ ଭଲ ଭାବେ ଗୋଳେଇ ନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିନେବା ଗୋଳେଇଥିବା ପେଷ୍ଟକୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ ପେଷ୍ଟ। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଏବେ କଡ଼େଇରେ ଆଡ଼୍ କରିବା 1 କପ୍ ପାଣି। ଏବେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ସାମାନ୍ୟ ତେଲ ହାତ ହେଇ ଚିକେନକୁ ଗୋଲ କରିନେବା। ଦେଖନ୍ତୁ, ଏବେ ଆମ ଗୁଲୁଗୁଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପାଣି ବି ଗରମ ହେଇଗଲାଣି। ଏବେ ଗୁଲୁଗୁଲାକୁ 30ରୁ 35 ମିନିଟ୍ ପାଇଁ ପାଣିରେ ଛାଡ଼ି ନେବା। ଦେଖନ୍ତୁ, 35 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଗୁଲୁଗୁଲା ଭଲ ଭାବେ ସିଝି ଯାଇଛି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, କଡ଼େଇ ଗରମ ହୋଇଗଲାଣି। ଏବେ 2 ବଡ଼ ଚାମଚ ତେଲ ଆଡ଼୍ କରିବା ଫ୍ରାଏ ପାଇଁ। ଏବେ ଆଡ଼୍ କରିବା ଚିକେନ ଗୁଲୁଗୁଲାକୁ। ଏବେ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଗୁଲୁଗୁଲା ଭଲ ଭାବେ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଚିକେନ ଗୁଲୁଗୁଲା। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।